ଇଡଲିଟା ଖାଇଲେ ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ତ?
ହଁ।
ଆଇଟମ୍ ଆମର ଦହିବରା ହେବ, ଇଟଲି ହେବ।
ଏଇଟା କ'ଣ?
ଇଏ ଚକୁଳି।
ହଁ।
ଇଏ ହେବ ଚିକେନ୍ ଘୁଗୁନି ଅଛି।
ଚିକେନ୍ ଘୁଗୁନି।
ଆଳୁଦମ ଅଛି। ଆମର ଦହିବରା ରେଟ୍ 20 ଟଙ୍କା, 30 ଟଙ୍କା। ଚିକେନ୍ ସହିତ ନେଲେ ଚିକେନ୍ ଘୁଗୁନି, ଆମର ଚକୁଳି ଘୁଗୁନି ହେବ ଚିକେନ୍ ସହିତ 30 ଟଙ୍କା।
ତ ଆମର ଦୁଇଟା ଚକୁଳି ଆସିଯାଇଛି ଆଉ ଚିକେନ୍ ଘୁଗୁନି ଆସିଯାଇଛି। ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ଆମେ ତ ଚକୁଳି ଚିକେନ୍ ଖାଇସାରିଲେ, ଏବେ ଆମେ ଦହିବରା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତେବେ ସକାଳ ଟାଇମ୍ ହେଇଛି 10ଟା ପାଖାପାଖି। ତ ଭଲ ବ୍ରେକଫାଷ୍ଟ ପାଇଁ ଆମେ ଯାଉଛେ ଏବେ କେଇଠିକି ନା ଆନନ୍ଦ ବଜ଼ାର ପାଖରେ ଜଣେ ଭାଇ ନୂଆ ଦୋକାନ କରିଛନ୍ତି, ଦହିବରା ଆଉ ଚକୁଳି ଘୁଗୁନି। ତ ଯିବା, ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଚାଲ, ବେଶୀ ଲେଟ୍ କରିବା, ଯିବା ଏବେ। ନାଇଁ, ରାସ୍ତାଟା ବି ଏତେ ଭିଡ଼ ହେଉଛି, ମାନେ ଅଲଗା ପ୍ରକାର ଭିଡ଼ ପୁରା। ଆଉ ଧୂଳି ଯେ ଧୂଳି, ମାନେ ଧୂଳି ଯେ ଧୂଳି ଉଡ଼ୁଛି, ଭିଡ଼ ଆହୁରି। ମାନେ ଭିଡ଼ ଦେଖନ୍ତୁ କେତେ ଭିଡ଼। ତ ଆଜି ହେଲା ଶୁକ୍ରବାର, ତ ଆନନ୍ଦ ବଜ଼ାର ଏପଟେ ଫିସ୍ ମାର୍କେଟ ବହୁତ ଭଲ ଭିଡ଼ ଅଛି। ତ ଯଦି ଆପଣ କମେଣ୍ଟ କରନ୍ତୁ, ଆମେ ଆସିକି ଗୋଟେ ଆନନ୍ଦ ବଜ଼ାର ଫିସ୍ ମାର୍କେଟ ଗୋଟେ ଭିଡ଼ିଓ କରିକି ଯିବା। ତ ଏଇଟା ହେଲା ଆନନ୍ଦ ବଜ଼ାର ଫିସ୍ ମାର୍କେଟ ପୁରା। ସୋ ଫାଇନାଲ୍ ଆମେ ଆସି ପହଞ୍ଚିଲେ। ଏଇଟା ହେଲା ଆନନ୍ଦ ବଜ଼ାର, ଦେଖିପାରୁଥିବେ। ଏଇଠି ବସଷ୍ଟାଣ୍ଡ ଆଗର ଏପଟେ ଆମର ନୂଆ ବଜାରକୁ ରାସ୍ତା। ତ ଏଇଠି ଭାଇଙ୍କର ଏଇ ହୋମ୍ ବାଇଟ୍ ଲେଖା ହେଇଛି। ଭାଇଙ୍କର ଗୋଟେ ନୂଆ ଦୋକାନ। ତ ପଚାରିକି ବୁଝେ ଆଇଟମ୍ ସବୁ କ'ଣ କ'ଣ ଅଛି ଆଉ କେମିତି ପ୍ରାଇସ୍। ତ ଚାଲ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି କ'ଣ ସବୁ ଆଇଟମ୍ ଅଛି, କ'ଣ କ'ଣ ଆଇଟମ୍ ଅଛି ଟିକେ କହିଦିଅନ୍ତୁ।
ଆଇଟମ୍ ଆମର ଦହିବରା ହେବ, ଇଟଲି ହେବ, ଚକୁଳି ହେବ, ମୁଢ଼ି ଅଛି ସ୍ପେଶାଲ, ତାପରେ ବି ଛଣାଛଣି ବି ତିଆରି ହେବ।
ଆଉ ଟିକେ ଦେଖେଇ ଦିଅ।
ଏଇସବୁ ଅଛି।
ଏଇଟା କ'ଣ?
ଇଏ ଚକୁଳି।
ହଁ।
ଇଏ ହେବ ଚିକେନ୍ ଘୁଗୁନି ଅଛି।
ଚିକେନ୍ ଘୁଗୁନି।
ହଁ, ଚକୁଳି ସାଙ୍ଗରେ ଚିକେନ୍ ଘୁଗୁନି। ତାପରେ ଇଟଲି ସାଙ୍ଗରେ ଚିକେନ୍, ଆମର ଇଟଲି ହେବ, ଇଟଲି ସାଙ୍ଗରେ ଚିକେନ୍ ଘୁଗୁନି।
ଚକୁଳି ସାଙ୍ଗେ ଚିକେନ୍ ଘୁଗୁନି।
ଦହିବରା, ଆଳୁଦମ ଅଛି।
ଆଳୁଦମ।
ଇଏ ଆମର ଘୁଗୁନି ହେବ।
ଘୁଗୁନି ନା?
ଇଏ ଆମର ଦହିବରା ଅଛି।
ଦହିବରା ପୁରା।
ଦହିବରା ତା ସାଙ୍ଗରେ ଚଟଣି ବି ଦିଆଯିବ, ଚଟଣି ବି ଅଛି।
ଆଉ ରେଟ୍ କେମିତି କ'ଣ ସବୁ?
ରେଟ୍ 20 ଟଙ୍କା, 30 ଟଙ୍କା। ଚିକେନ୍ ସହିତ ନେଲେ ଚିକେନ୍ ଘୁଗୁନି, ଆମର ଚକୁଳି ଘୁଗୁନି ହେବ ଚିକେନ୍ ସହିତ 30 ଟଙ୍କା।
ଆଉ ଦହିବରା?
ଦହିବରା 30 ଟଙ୍କା, 20 ଟଙ୍କା। ହାଫ୍ଟା ପଡ଼ିବ 20 ଟଙ୍କା, ଫୁଲ୍ଟା ଗୋଟେ 30 ଟଙ୍କା।
ହାଫ୍ ପଡ଼ିବ 30, ଫୁଲ୍ ପଡ଼ିବ 20।
ଆଉ ଇଟଲି ସାଧା ନେଲେ 20 ଟଙ୍କା।
ଏବେ ଖାଇକି ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଆମକୁ ଗୋଟେ ଚକୁଳି ଚିକେନ୍ ଦିଅ ଆଉ ଗୋଟେ ଦହିବରା ଦିଅ। ଏଇଟା ଚକୁଳି ଚିକେନ୍ ଏବେ ଦିଆହେବ। କେତେ ପିସ୍ ଚକୁଳି ଆସିବ?
ଚକୁଳି 2 ପିସ୍ ଆସିବ।
2 ପିସ୍ ଚକୁଳି ନା? ଏଇଟା ଚିକେନ୍ ଘୁଗୁନି।
ଚିକେନ୍।
ଆଉ ଗୋଟେ ଦହିବରା ଦିଅ। ତ ଏଇଟା ଆମର ଦହିବରା ଆସିବ। ଏଇଟା କଷାଟା ନା? ଆଳୁ କଷା ଏଇଟା ନା ଆଳୁ ଝୋଳ? ଏଇଟା କ'ଣ ଚଟଣିଟା?
ଏଟା ପୁଦିନା ଧଣିଆ ଚଟଣି ଅଛି।
ପୁଦିନା ଧନିଆ ଚଟଣି। ଫାଇନାଲ୍ ଆମର ସବୁ ଦୁଇଟା ରେଡ଼ି ହେଇଗଲା, ଏବେ ଦିଅ। ଏଇଟା ଆସିଲା ଆମର ଦହିବଡ଼ା। ତା ପ୍ରାଇସ୍ କେତେ ରହିବ?
ୟାର ପ୍ରାଇସ୍ 30 ଟଙ୍କା ଅଛି, 30 ଟଙ୍କା ଅଛି।
30 ଟଙ୍କା ରହିବ। ଏଇଟା ଦହିବଡ଼ା ରହିବ।
ଏଇଟା ଆମର ଚିକେନ୍ ଘୁଗୁନି ସହିତ ଚକୁଳି ଅଛି, ଯାହାର ପ୍ରାଇସ୍ 30 ଟଙ୍କା ଅଛି।
ଏଇଟା ବି 30 ଟଙ୍କା।
30 ଟଙ୍କା ଅଛି।
ଦୁଇଟା ଚକୁଳି ଚିକେନ୍ ଘୁଗୁନି, ଏଇଟା ପ୍ରାଇସ୍ ରହିବ 30 ଟଙ୍କା। ତ ଆମର ଦୁଇଟା ଚକୁଳି ଆସିଯାଇଛି ଆଉ ଚିକେନ୍ ଘୁଗୁନି ଆସିଯାଇଛି। ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ବାକି 30 ଟଙ୍କା ହିସାବରେ ଦୁଇଟା ଚକୁଳି ଚିକେନ୍ ଆଉ ସାଇଡ଼୍ର ପିଆଜ, ଲେମ୍ବୁ, ଗାଜର। ତ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ 30 ଟଙ୍କା ପ୍ଲେଟ୍ଟା ଚକୁଳି ଘୁଗୁନି। ତ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଦେଖିବା।
ଖାଉନୁ।
ବଢ଼ିଆ ଟେଷ୍ଟ ଅଛି ପୁରା। ଆଉ ଚିକେନ୍ ବି ହେଇ।
ତମେ ମୋର
ଟେଷ୍ଟ କେମିତି ଅଛି? ଏକ ନମ୍ବର ଅଛି ତ ପୁରା। ଭାଇ, ଆପଣ ଯେ ଖାଇଲେ ଟେଷ୍ଟ କେମିତି କ'ଣ ଅଛି?
ଭଲ ଅଛି।
ଟେଷ୍ଟ ଭଲ ଅଛି ତ?
ପୁରା ନମ୍ବର 1।
ଠିକ୍ ଅଛି। ଆପଣ ଯେ ଇଟଲିଟା ଖାଇଲେ ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ତ?
ହଁ।
ଭାଇଙ୍କର ନୂଆ ଦୋକାନ ଏଇଟା। ତ ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି। କିନ୍ତୁ ଆଉ ଟିକେ ମୁଁ ଝୁଳ ନିଏ ର।
ଝୋଳ ଟିକେ ନେବ। ତ ଆମେ ତ ଚକୁଳି ଚିକେନ୍ ଖାଇସାରିଲେ, ଏବେ ଆମେ ଦହିବଡ଼ା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଦେଖିବା ଦହିବଡ଼ା। ତ ଦହିବଡ଼ା ପ୍ରାଇସ୍ ବି 30 ଟଙ୍କା। ଦେଖିବା, ଫାଷ୍ଟ ବାଇଟ୍ ନେବା ପୁରା। ଆଉ ଦହିବଡ଼ା ସମସ୍ତଙ୍କର ପସନ୍ଦ, ପୁଅ ଝିଅ ସମସ୍ତଙ୍କ ଦହିବଡ଼ା ପସନ୍ଦ। ତ ଦେଖିବା ଖାଇବା, ଆଉ ଗୋଟେ ବାଇଟ୍ ନେବା ଏବେ। ବରା ମସ୍ତ ହେଇଛି ପୁରା। ତ ଆମେ ତ ଦହିବଡ଼ା ଖାଇସାରିଲା, ଏବେ ଦହି ପାଣି ପିଇବା। ଏବେ ଦହି ପାଣି ତିଆରି ହେବ। ଏଇଟା ପୁରା ମାନେ ମିକ୍ସ କରି ରଖୁଛନ୍ତି ନା?
ମିକ୍ସ କରିକି ଅଛି। ୟା ଭିତରେ ଲଙ୍କା, ପୁଦିନା, ଆମ୍ବ ଅଦା, ଲୁଣ ସବୁ ଅଛି।
ହଁ, ସବୁ ପଡ଼ିଛି ନା? ବାସ୍, ତ ଏଇଟା ଆମର ଆସିଗଲା ଦହି ପାଣି। ଚାଲ ପିଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ ଭଲ ଟେଷ୍ଟ ଅଛି। ଆଉ ବାକି ଆଉ ଟିକେ ଦହି ପାଣିଟା ପତଳା କରିଥିଲେ ଭଲ ହେଇଥାନ୍ତା, ଟିକେ ମୋଟା ହେଇଯାଇଛି। ଆଉ ତ ଭାଇଙ୍କ ଦୋକାନ ପ୍ରପର ଲୋକେସନଟା ଆପଣ କହିଦେଉଛି, ହେଲା ଆନନ୍ଦ ବଜାର ଓଭରବ୍ରିଜ୍। ଯଦି ଆପଣ ଆନନ୍ଦ ବଜାରରୁ ଫୁଲାଡ଼ି ଲାଇନ୍ ଯିବେ, ତାହେଲେ ବାଁ ପଟେ ପଡ଼ିଯିବ ଭାଇଙ୍କର ଦହିବଡ଼ା ଆଳୁଦମ ଘୁଗୁନି ଷ୍ଟଲ୍। ଯଦି ଆପଣ ଫୁଲାଡ଼ି ଆଡ଼ୁ ଆସିବେ ଆନନ୍ଦ ବଜାର ଆଡ଼କୁ, ତାହେଲେ ଡାହାଣ ପଟେ ପଡ଼ିଯିବ ଭାଇଙ୍କର ଦହିବଡ଼ା ଆଳୁଦମ ଘୁଗୁନି ଷ୍ଟଲ୍। ତ ଆପଣମାନେ ଥରେ ଆସନ୍ତୁ ଆଉ ଖାଇକି ମୋତେ କୁହନ୍ତୁ କମେଣ୍ଟରେ କେମିତି କ'ଣ ଟେଷ୍ଟ ଅଛି। ଆଉ